ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼ ଗୁଳୁଗୁଳି ଭିତରେ ବହୁ ଭକ୍ତ ଅଚେତ ହୋଇ ପଡ଼ିଛନ୍ତି। ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ହାଇଟେକ୍ ମେଡିକାଲର ଅସ୍ଥାୟୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ନବକଳେବର ଖୁବ୍ ଶୀଘ୍ର ପରଦାକୁ ଆସୁଛି। ଫିଲ୍ମର ଘୋଷଣା ଦିନଠାରୁ ଫିଲ୍ମକୁ ନେଇ ଲୋକେ ଉତ୍ସାହିତ ଥିଲେ। ଆଜି ପବିତ୍ର ରଥଯାତ୍ରା ଥିବାବେଳେ ଏହାର ଦିନକ ପୂର୍ବରୁ ଫିଲ୍ମର ଟିଜର ରିଲିଜ ହୋଇଛି, ଯେଉଁଥିରେ ଷ୍ଟାରକାଷ୍ଟଙ୍କ ଝଲକ ଦେଖିବାକୁ ମିଳିଛି। ଏହାକୁ ଲୋକେ ବେଶ୍ ପସନ୍ଦ କରିବା ସହ ଫିଲ୍ମ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଭାରତୀୟ ରେଳବାଇ ବହୁ ବର୍ଷ ପରେ ଯାତ୍ରୀବାହୀ ଟ୍ରେନ୍ ଭଡ଼ା ବୃଦ୍ଧି କରିବାକୁ ଯାଉଛି। 1 ଜୁଲାଇ 2025ରୁ ଭଡ଼ାରେ ସାମାନ୍ୟ ବୃଦ୍ଧି କାର୍ଯ୍ୟକାରୀ ହେବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନନ୍ ଏସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଯାତ୍ରୀ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯିବ। ଏସି କ୍ଲାସ୍ ପାଇଁ ପ୍ରତି କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି ପାଇବ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ। ଅନନ୍ତ କୋଟି ଜଗତର ନାୟକ, କୋଟି ଓଡ଼ିଆଙ୍କ ମଉଡମଣି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜର ଘଟଣା ପରି ଆଉ ଏକ ବୀଭତ୍ସ କାଣ୍ଡ ସାମ୍ନାକୁ ଆସିଛି। ଦକ୍ଷିଣ କୋଲକାତା ସ୍ଥିତ ଏକ ଲ କଲେଜ ପରିସର ଭିତରେ ଜଣେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଭାରତ ପାଇଁ ଏକ ଖୁସି ଖବର ଆଣୁଛନ୍ତି ଆମେରିକୀୟ ରାଷ୍ଟ୍ରପତି Donald Trump. Big Beautiful Bill event ଅବସରରେ ଡୋନାଲ୍ଡ ଟ୍ରମ୍ପ ଏପରି ସୂଚନା ଦେଇଛନ୍ତି। ଗୁରୁବାର ଆମେରିକା ଚାଇନା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହାପରେ ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଏକ ବଡ଼ ଡିଲ୍ ଆଣୁଥିବା କହିଛନ୍ତି। ବିଧାନସଭା ପରିସରରେ ପାଳିତ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦିବସ। ଗାନ୍ଧୀ ମାର୍ଗରେ ଭୟଙ୍କର ଦୁର୍ଘଟଣା, କାର ପଛରେ ପିଟିଲା ବାଇକ୍, ଅଳ୍ପକେ ବଞ୍ଚିଲା 4 ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇରୁ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିଛନ୍ତି।